ZEE5 app download करें और देखें पूरे एपिसोड बिल्कुल फ्री।
ତମେ ମୋ ମାକୁ ନେଇଗଲ, ଆମକୁ ଅଭାବ ଦୁଃଖରେ ରଖିଲ। ମୁଁ କେବେ ତୁମକୁ ଅଭିଯୋଗ କରିଛି କୁହ? ତମେ ଯେତିକି ଦେଇଛ, ଯେମିତି ରଖିଛ, ମୁଁ କେବେ ତମଠାରେ ଅଭିଯୋଗ କରିନି। ସବୁ କଥାରେ ଖୁସି, ସେଇ ଖୁସିକୁ ନେଇକି ନିଜେ ହସିଛି ଆଉ ଅନ୍ୟମାନଙ୍କୁ ବି ହସେଇଛି। ସେଇଥିପାଇଁ ବୋଧେ ତମେ ଭାବିନେଲ ଯେ ବିଦ୍ୟାଠାରେ ଆଉ ଦୁଃଖ କଣ? ବିଦ୍ୟାର ଦୁଃଖ ଅଛି। ଜୀବନରେ ପ୍ରଥମ ଥର ପାଇଁ ମୁଁ ଦୁଃଖ ଅନୁଭବ କରୁଛି। ମୋ ମନରେ ବହୁତ କଷ୍ଟ। ଜୀବନରେ ପ୍ରଥମ ଥର ପାଇଁ ଏମିତି ଘଟିଛି। ମୁଁ ଜଣକୁ ବହୁତ ପସନ୍ଦ କରିଛି, ତାଙ୍କୁ ଭଲ ପାଇଛି, ମୋ ମନ ଦେଇଛି, ତାଙ୍କ ହାତ ଧରି ଗୋଟେ ନୂଆ ଦୁନିଆ ଗଢ଼ିବାର ସ୍ୱପ୍ନ ବି ଦେଖିଛି। ଧନ ସମ୍ପତ୍ତି, ଟଙ୍କା ପଇସା ଏସବୁର ମୋହ ମୋ ମନରେ ନାହିଁ। ମତେ ଖାଲି ପରଦେଶୀ ବାବୁଙ୍କ ଭଲ ପାଇବା ଦରକାର। ଯଦି ତମେ ସତରେ ଠାକୁର, ତମ ପାଖରେ କିଛି ଶକ୍ତି ଅଛି, ତାହେଲେ ପରଦେଶୀ ବାବୁଙ୍କ ମନ ବଦଳାଅ, ତାଙ୍କୁ ରାଜି କରାଅ ଯେ ସେ ମତେ ବାହା ହେବେ, ସେ ମୋ ଭଲ ପାଇବାକୁ ବୁଝିପାରିବେ। ଯଦି ସବୁ କରିବାର କ୍ଷମତା ଥାଇ ବି କିଛି କରିବନି, ତାହେଲେ ଯାଅ, ମୁଁ ବି ତୁମକୁ ଠାକୁର ବୋଲି ମାନିବିନି, ତମ ପୂଜା କରିବିନି, ବାର ବ୍ରତ ଓଷା ମୁଁ କିଛି ବି କରିବିନି। ଶୁଣିପାରୁଛ? ମୁଁ ଯାଉଛି, ଆଉ ଯିବା ଆଗରୁ ଆଉ ଥରେ କହିଦଉଛି, ତମେ ପରଦେଶୀ ବାବୁଙ୍କୁ ଯେମିତି ହେଲେ ବି ରାଜି କରାଅ, ସେ ଆମ ବାହାଘର ପାଇଁ ହଁ କୁହନ୍ତୁ। ନହେଲେ ସତ କହୁଛି, ମୁଁ ଯାହା ସବୁ କହିଛି ମୁଁ ମୋ କଥାରୁ ଟିକେ ବି ପଛକୁ ହଟିବିନି। ଆଉ ଦେଖିବ, ବିଦ୍ୟା ତମ ମନ୍ଦିରକୁ କେବେ ବି ଆସିବନି, କେବେ ବି ନୁହଁ। ଏଇଟା ତମ ଆଗରେ ମୋ ଜିଦ୍, ମୋ ଅଳି, ଆଉ ମୋ କଥା ତମକୁ ରଖିବାକୁ ପଡିବ।
ବିଦ୍ୟା ରାଣ, ଏ ବିଦ୍ୟା ତ ସେ ପରଦେଶୀ ପାଇଁ ଏଠି ମୁଣ୍ଡ ଗଡ଼ଉଛି। ବୁଝୁନି କଣ ପାଇଁ? ଆରେ ସେ ପରଦେଶୀ ବାହା ହେଇଛି। ଲାଗୁଛି ବିଦ୍ୟା ପାଇଁ ଭଗିଆର ଜୀବନଟା ମାଟି ହେଇଯିବ।
ନା, ମୁଁ ଏମାନଙ୍କ ଆଗରେ ଟିକେ ବି ଡରିଲେ ଏମାନେ ମୋତେ ସନ୍ଦେହ କରିବେ। କ'ଣ ହେଲା ସମସ୍ତେ ଏମିତି କ'ଣ ହେଇଛି?
ଭକ୍ତି, ତୁ କୋଉଠି ଥିଲୁ? କେତେବେଳଠୁ ଗଲୁଣି, ଏଇନେ ଆସୁଛୁ? ବେଟା କହୁନୁ କଣ, ତତେ ପଚାରୁଛି ପରା।
ଭକ୍ତି କହୁନୁ କଣ ପାଇଁ? କୋଉଠି ଥିଲୁ କହ।
ମୁଁ ତ କ୍ଲିନିକ୍ ଯାଇଥିଲି।
ଶୁଣିଲ ତ? ଶୁଣିଲ ସମସ୍ତେ? ଭକ୍ତି ଭାଉଜ ନିଜେ କହିଲେ ସେ କ୍ଲିନିକ ଯାଇଛନ୍ତି ବୋଲି। ଏବେ ହେଲା ତ?
ଭକ୍ତି ବେଟା, ମତେ ଦେଖ ଆଉ କହ, ତୁ ଏତେ ପର୍ଯ୍ୟନ୍ତ କ୍ଲିନିକରେ ଥିଲୁ?
ଭାଉଜ କହିଦଉନ, ତମେ ଏବେ ପରା କହିଲ ଯେ ତମେ କ୍ଲିନିକ ଯାଇଥିଲ ବୋଲି। ତମେ କହିଦେଲ, ପ୍ଲିଜ କହିଦିଅ ଯେ ଏଇ କଥାଟା ସତ ବୋଲି।
ଦେଖ ଭକ୍ତି ବେଟା, ତୁ ଡର, ତତେ ଆମେ କେହି ଗାଳି ଦେବୁନି, ତୋ ଉପରେ ଆମେ କେହି ରାଗିନୁ, କିନ୍ତୁ ମତେ ଖାଲି କହ, ତୁ କ୍ଲିନିକରେ ଥିଲୁ ନା ଆଉ କୋଉଠିକି ଯାଇଥିଲୁ?
ଭକ୍ତି, କହ। ଆରେ ତୁ ଡର ନା ଜମା, ଆମେ ଖାଲି ତୋ ପାଇଁ ଏତିକିରେ ଓରିଡ୍ ଥିଲୁ ଯେ ତୁ ଏତେବେଳେ ଯାଏ କୁଆଡ଼େ ଥିଲୁ, ସେଇ କଥାଟା ଆମକୁ ଚିନ୍ତା ଘାରୁଥିଲା। କହ ମା, କହ, ତୁ କୋଉଠି ଥିଲୁ?
ଥରେ କହିଦେ ଭକ୍ତି, ତୋ ମନରେ କ'ଣ ଚାଲିଛି ମୁଁ ଜାଣିବାକୁ ଚାହୁଁଛି। କହ ଭକ୍ତି। ଭକ୍ତି ଦେଖ ନା, ସମସ୍ତେ ତୋ ପାଇଁ କେତେ ଚିନ୍ତା କରୁଛନ୍ତି, କେତେ ୱରିଡ୍ କହିଲୁ ସମସ୍ତେ। କହ ବେଟା, କୁଆଡ଼େ ଯାଇଥିଲୁ କହ।
ସରି, ସରି, ମୁଁ ଆପଣମାନଙ୍କୁ ମିଛ କହିଲି। ମୁଁ ଏତେ ଲେଟ୍ ଯାଏ ଡକ୍ଟରଙ୍କ ପାଖରେ ନଥିଲି।
ଆଉ କୋଉଠି ଥିଲୁ?
ଭକ୍ତି,
ଭକ୍ତି, ତୁ ପ୍ଲିଜ କାନ୍ଦେନି। କଣ ହେଇଛି କହ, କହ, ମତେ କହ, କାନ୍ଦେନି, କହ, କହ, ମତେ କହ।
ଖୁଡ଼ି, ଖୁଡ଼ି, ମୁଁ ଆଦିଙ୍କୁ ଖୋଜିବା ପାଇଁ ଯାଇଥିଲି ଖୁଡ଼ି। ମୁଁ ମିଛ କହିଥିଲି। ସେଦିନ ପିକନିକ ସ୍ପଟରେ ଆଦିକୁ ଦେଖିଥିଲି ବୋଲି ମୁଁ କାହାକୁ କିଛି ନ କହିକି ତାଙ୍କୁ ଖୋଜିବା ପାଇଁ ଚାଲିଗଲି। ଆଉ ଆପଣ ଏସବୁ ଜାଣିଥିଲେ ମତେ ସେଠିକି ଯିବା ପାଇଁ ଦେଇନଥାନ୍ତେ, ସେଇଥିପାଇଁ ମୁଁ ମିଛ କହିଲି ଖୁଡ଼ି।
ହେ ଭଗବାନ, ମୁଁ ତ ଯାହା ଭାବିଥିଲି ସେ କଥା ସତ। ଇଏ ତ ମତେ ବୁଢେଇକି ମାରିଦବ।
ଆଦିକୁ ଖୋଜିବାକୁ ଯାଇଥିଲା। କଣ ଏସବୁ ପାଗଳାମି, ମୁଁ କିଛି ବୁଝିପାରୁନି।
ଯଦି ତମେ ସତରେ ଠାକୁର, ତମ ପାଖରେ କିଛି ଶକ୍ତି ଅଛି, ତାହେଲେ ପରଦେଶୀ ବାବୁଙ୍କ ମନ ବଦଳାଅ, ତାଙ୍କୁ ରାଜି କରାଅ ଯେ ସେ ମତେ ବାହା ହେବେ, ସେ ମୋ ଭଲ ପାଇବାକୁ ବୁଝିପାରିବେ।
ବିଦ୍ୟା, ବିଦ୍ୟାରାଣୀ, ଆରେ ସେ ଗାଁ ଭଗବାନ ତୋ ଡାକ ଶୁଣିବ କି ନାହିଁ ମୁଁ ସେ କଥା ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି, ଏ ଶୈତାନ ତୋ ଡାକ ନିଶ୍ଚୟ ଶୁଣିବ। ଏ ଶୈତାନ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।